Hello friends, welcome to my channel and good morning to all. ଆଜି ତ ସଣ୍ଡେ, ଅଫିସ୍ ଏମିତି ବି ଅଫ୍ ଅଛି ଆଣ୍ଡ ମର୍ଣ୍ଣିଂ ଟାଇମ୍ ମୁଁ ବି ପୁରାପୁରି ଫ୍ରି ଅଛି। ସୋ ୟୁଜୁଆଲି ସଣ୍ଡେ ମର୍ଣ୍ଣିଂଟା ମୁଁ ମୋର ଟାଇମ୍ ପ୍ଲାଣ୍ଟସକୁ ଦେଇଥାଏ, କାହିଁକି ନା ଥ୍ରୁ ଆଉଟ୍ ୱିକ୍ ମୋତେ କେବେ ଟାଇମ୍ ହୁଏନି ପ୍ଲାଣ୍ଟସର ପ୍ରପର୍ କେୟାର ନେବା ପାଇଁ। ସୋ ଯାହା ଯାହା କାମ ମୁଁ ୱିକେଣ୍ଡ ପାଇଁ ହିଁ ରଖିଦେଇଥାଏ ରିଲେଟେଡ଼୍ ଟୁ ପ୍ଲାଣ୍ଟସ୍। ସୋ ଆଜିର ଭିଡ଼ିଓରେ ବି ମୁଁ ଆପଣଙ୍କୁ ସେଇ ପ୍ଲାଣ୍ଟସ୍ ରିଲେଟେଡ଼୍ କିଛିଟା ଦେଖେଇବି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଆଜି ଦେଖନ୍ତୁ, ଏଠି ମୁଁ ଗୋଟେ ମୋ ପ୍ଲାଣ୍ଟରକୁ ରିପଟିଂ କରିବି। ଏଇଟା ହେଉଛି କାଲେଞ୍ଜୋ ଗଛଟି, ବହୁତ ବଡ଼ ହେଇଯାଇଛି। ସୋ ତା ପାଇଁ ଗୋଟେ ଲାର୍ଜର ସାଇଜ୍ର ପ୍ଲାଣ୍ଟର ଦରକାର। ସୋ ମୁଁ ୟାକୁ ଏବେ ରିପଟିଂ କରିବି। ତା ସହିତ ଏଠି ମୁଁ ଆଉ ଗୋଟେ ଇନଡୋର୍ ପ୍ଲାଣ୍ଟ, ସ୍ନେକ୍ ପ୍ଲାଣ୍ଟର ଗୋଟେ ଭେରାଇଟି ଆଣିଛି, ତାକୁ ମଧ୍ୟ ଗୋଟେ ନ୍ୟୁ ପ୍ଲାଣ୍ଟରକୁ ଚେଞ୍ଜ କରିବି। ଏଠି ମୁଁ ମାଟି ପାଇଁ କୋକୋପିଟ୍ ୟୁଜୁଆଲି ୟୁଜ୍ କରିଛି। କୋକୋପିଟ୍ ସହିତ, କୋକୋପିଟ୍ is best, and ତା ସହିତ କିଛିଟା ଭର୍ମି କମ୍ପୋଷ୍ଟ ବି ମୁଁ ନେଇଛି, ସୋ that ଗ୍ରୋରେ ଏଇଟା ବହୁତ ହେଲ୍ପ କରେ। ଭର୍ମି କମ୍ପୋଷ୍ଟ ପ୍ଲାଣ୍ଟ ଗ୍ରୋଥ୍ ପାଇଁ ଭର୍ମି କମ୍ପୋଷ୍ଟ ଆଣ୍ଡ କୋକୋପିଟ୍ ହେଉଛି ଇନଡୋର୍ ପ୍ଲାଣ୍ଟ ପାଇଁ ସବୁଠୁ ବେଷ୍ଟ। ଏଠି ମୁଁ ନେକ୍ସଟ ପ୍ଲାଣ୍ଟଟିକୁ ବି ଗୋଟେ ନ୍ୟୁ ପ୍ଲାଣ୍ଟରରେ ଟ୍ରାନ୍ସଫର୍ କରୁଛି। ଦେଖନ୍ତୁ, ଏଇଠି ଗୋଟେ ମୋର ଆଗ୍ଲାନୋନେମା ଯେଉଁଟାକି ଭାଙ୍ଗି ଯାଇଥିଲା, ତାକୁ ମୁଁ ପାଣିରେ କିଛି ଦିନ ପାଇଁ ଛାଡ଼ି ଦେଇଥିଲି ଆଣ୍ଡ ସେଟା ବି ଏବେ ଫୁଲି ଗ୍ରୋନ୍ ହେଇଯାଇଛି। ତାକୁ ବି ଆମେ ଗୋଟେ ପଟ୍କୁ ନେଇ ମାଟିରେ ତାକୁ ଗ୍ରୋ କରିବା। ସୋ ମୋର ରିପଟିଂ ତ ହେଇଯାଇଛି। ଏବେ ଆମେ ପ୍ଲାଣ୍ଟରେ କିଛି ମ୍ୟାନୁଅର୍ ଲାଇକ୍ ସୋରିଷ ପିଡ଼ିଆ ମୁଁ ଦେବି। ସୋରିଷ ପିଡ଼ିଆ ଫ୍ଲାୱାରିଂ କିମ୍ବା କୌଣସି ଭେଜିଟେବୁଲ୍ସ ଗ୍ରୋଥରେ ବହୁତ ହେଲ୍ପ କରେ। ବେଶୀ ପରିମାଣରେ ଦେବେନି, ଜଷ୍ଟ ଅଳ୍ପ କିଛି କ୍ୱାଣ୍ଟିଟିର ପ୍ଲାଣ୍ଟର ଚାରିପଟେ ଆପଣ ୱିକଲି ବେସିସ୍ରେ ଥରେ ଦେଇପାରିବେ। ଲାଷ୍ଟରେ ମୋର ନିମ୍ ଅଏଲ୍ ସ୍ପ୍ରେ ଅଛି କରିବା ପାଇଁ। ହାଫ୍ ଲିଟର ପାଣିରେ ମୁଁ 5 ml around neem oil ନେଇଛି। ନିମ୍ ଅଏଲ୍ ହେଉଛି ପ୍ଲାଣ୍ଟ ପାଇଁ ସବୁଠୁ ବେଷ୍ଟ ମେଡ଼ିସିନ୍। ଏଣ୍ଟାୟାର ରେଞ୍ଜର ଯେକୌଣସି ବି ପ୍ଲାଣ୍ଟ ହଉ, ଯଦି ବି କିଛି ପ୍ରକାରର ଡ୍ୟାମେଜ୍ ହେଉଛି, neem oil is best. So ଆଜିର ଗାର୍ଡ଼େନିଂ କାମ ମୋର ସରିଯାଇଛି। ଏବେ ଦେଖନ୍ତୁ, ଏଇଟା ମୋର ଇନଡୋର୍ ପ୍ଲାଣ୍ଟର ଏଣ୍ଟାୟାର କଲେକ୍ସନ୍। ବାହାରେ ବହୁତ ଖରା ବି ହେଉଛି। ସୋ ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.